ଗୋବିନ୍ଦ ଯେଉଁ ଯାତ୍ରା ଅନୁଷ୍ଠାନ ଆମର ବହୁତ ପୁରୁଣା ଅନୁଷ୍ଠାନ। ମୋ ଭାଇ ଜାଣିଥିବେ ପ୍ରାୟ ଆମ ତଳାଙ୍ଗର ଜ୍ୟୋତିପ୍ରକାଶ ସାମଲ ଜଗା ଭାଇ, ଯାହାକି ତାରି ଅବଦାନରେ ତାରି ଏଥିରେ ଦୋଳଗୋବିନ୍ଦ ଏତେ ବାଟ ଆଗେଇଛି। ସିଏ ଆଉ ଆମ ପାଖରେ ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ନୁହେଁ, ଆମ ଯେତିକି ମୋର କଳାକାର ଭାଇମାନେ ସେଥିପାଇଁ ବହୁତ ଦୁଃଖିତ। ତଥାପି ତାର ପ୍ରେରଣାରେ ମୁଁ ଆଗେଇ ଚାଲିଛି। ନାଟକ ପରିବେଷଣ ଆମର ହେଉଛି, ପ୍ରତିବର୍ଷ ଏମିତି ହେବ। କିନ୍ତୁ ସେ ଆମ ପାଇଁ ବହୁତ କିଛି କରିଛି, ଆଉ ତାରି ଆଶାରେ ଆମେ ଆଗେଇ ଚାଲିଛୁ। ଏମିତି କରିବି ଚାଲିମୁ ବୋଲି ବହୁତ ଆମର ଆଶା।
ପ୍ରଥମେ ଏ ଦୋଳଗୋବିନ୍ଦ ଯେଉଁ ଯୁବନାଟ୍ୟ ପରିଷଦ ଯେଉଁ କିଆଗଡ଼ିଆ ରଙ୍ଗୀନ ଯନ୍ତ୍ରମାତ୍ରାରେ ଆଜି ଏକ ବିଶାଳ ରଙ୍ଗମଞ୍ଚ କରି ସେଥିରେ ଆମେ ସବୁ ସମସ୍ତ କିଆଗଡ଼ିଆର ତଥା ଏ ତଳାଙ୍ଗ ଗ୍ରାମର ସବୁ କଳାକାର ଭାଇମାନେ ଆଜି ଯାତ୍ରା ଅଭିନୟ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଚ୍ଛା, ଆମର ଯେଉଁ ଇଏ ଅନୁଷ୍ଠାନର ସ୍ମୃତି ଜ୍ୟୋତିପ୍ରକାଶ ସାମଲ ଚାଲି ଯାଇଛନ୍ତି, ତାଙ୍କ ସ୍ମୃତିରେ ଆମେ ନାଟ୍ୟକୁ ଆଗେଇ ନେଇ ଚାଲୁଛୁ। ଆଜି ବହୁତ ଖୁସି, ଭଲ ଲାଗୁଛି, ଖୁସି ଦିନ। ଆଉ ଆମର ଏ ନାଟ୍ୟର ଯୁବ ଉଦ୍ୟୋଗ ପ୍ରତ୍ୟୁଷ କୁମାର ରାଉତ ମୁନା, ତାରି ଉଦ୍ୟୋଗରେ ଯେଉଁ ଇଏ ନାଟ୍ୟ ସଂସ୍ଥା ଆଗେଇ ଚାଲିଛି, ମୁଁ ଏଥିରେ ବିଶେଷ କରି କମେଡ଼ି ଭୂମିକାରେ ଅଭିନୟ କରିଛି, ସେଥିପାଇଁ ମୁଁ ଧନ୍ୟ ଅନୁଭବ କରୁଛି। ଆଉ ବିଶେଷ କିଛି କହିବାର ନାହିଁ। ଏ ଅନୁଷ୍ଠାନ କେମିତି ଉନ୍ନତ ଉତ୍ତର କାମ ହେବ, ଉନ୍ନତ ଉନ୍ନତ ଦିଗରେ ଆଗେଇ ଚାଲିବ ଏବଂ ପ୍ରତିବର୍ଷ ଏଇଭଳି ସବୁ ଯୁବକ ଯୁବତୀମାନେ ସଜାଗ ରହିବେ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବେ, ମୁଁ ତାଙ୍କୁ ସେତିକି କୃତଜ୍ଞତା ଜଣାଇବି।
ଏଇ ଅନୁଷ୍ଠାନଟି ଆମର ସମ୍ପୂର୍ଣ୍ଣ ପୁରୁଣା ଭାବେ ବହୁତ ଦୀର୍ଘ 70, 80 କି 100 ବର୍ଷ ପାଖାପାଖି ହେଲା ଚାଲିଛି। ବହୁତ ଦୁଃଖ କଷ୍ଟରେ ଆମେ ଅନୁଷ୍ଠାନକୁ ଚଲାଉଛୁ, କିନ୍ତୁ ଆମେ ଆଶା କରୁଛୁ ଯଦି ସରକାରଙ୍କ ତରଫରୁ ବା ରାଜନୀତି ଲୋକଙ୍କ ତରଫରୁ କିଛି ଆମକୁ ସାହାଯ୍ୟ ମିଳନ୍ତା, ଆମ ଏ ଅନୁଷ୍ଠାନକୁ ଆହୁରି ଆଗକୁ ନେଇପାରନ୍ତୁ।